ବାବୁଙ୍କୁ ଛାଡ଼ି ନାହିଁ ନବୀନ ନିଶା। ନବୀନଙ୍କ ଫଟୋକୁ ନେଇ ତୀବ୍ର ବିରୋଧ। ତାଲିମ ଶିବିରରେ ବିଜେପି କର୍ମୀଙ୍କ ହଲାବୋଲ। ରାଜ୍ୟ ସରକାର ପରିବର୍ତ୍ତନକୁ 100ରୁ ଅଧିକ ଦିନ ଅତିକ୍ରମ କରିସାରିଛି। ମୁଖ୍ୟମନ୍ତ୍ରୀ ଭାବେ ବିଜେପି ଦଳର ମୋହନ ମାଝୀ ଦାୟିତ୍ୱ ନିର୍ବାହ କରୁଥିବା ବେଳେ କିଛି ଏନ୍ଜିଓ ସଂସ୍ଥା ସରକାରୀ କର୍ମଚାରୀଙ୍କୁ ହାତ ବାରିସି କରି ଖୋଦ୍ ସରକାରୀ କାର୍ଯ୍ୟାଳୟରେ ଜନସଚେତନତା ନାମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଦଳୀୟ ଶଙ୍ଖ ଚିହ୍ନର ପ୍ରଚାର ପ୍ରସାର କରିବା ଘଟଣା ବାସୁଦେବପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବାସୁଦେବପୁର ବ୍ଲକରେ ବସୁନ୍ଧରା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ବ୍ଲକ କାର୍ଯ୍ୟାଳୟ ପରିସରରେ ମୋ ଜଙ୍ଗଲ ଜମି ଶୀର୍ଷକ ଏକ ଆଲୋଚନା ଶିବିର କରିଥିଲେ। ଏଥିରେ ଏନ୍ଜିଓ ସଂସ୍ଥାର କାର୍ଯ୍ୟକର୍ତ୍ତାଙ୍କ ସହିତ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ସାହୁ, ବନ ବିଭାଗ ଅଧିକାରୀ କପିଳେନ୍ଦ୍ର ପ୍ରଧାନ, ଏନ୍ଜିଓ ସଂସ୍ଥାର ସଂଯୋଜକ ଦିଲ୍ଲୀପ କୁମାର ନାୟକ ଏବଂ ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଓ ରାଜସ୍ୱ ନିରୀକ୍ଷକମାନଙ୍କୁ ନେଇ ଏହି ଶିବିର ଚାଲିଥିଲା। ତେବେ ଶିବିରରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଏକ ସଚେତନତା ପ୍ରଚାରପତ୍ର, ବ୍ୟାନର, ତା ସହ ଶଙ୍ଖ ଚିହ୍ନ ଓ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ବ୍ୟାଗ୍ ସମସ୍ତଙ୍କୁ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ଫଟୋକୁ ନେଇ ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଘଟଣା ଦ୍ରୁତ ଗତିରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚିବା ପରେ କିଛି ସ୍ଥାନୀୟ ବିଜେପି ନେତା ଓ କର୍ମୀ ବ୍ଲକ ପରିସରରେ ପହଞ୍ଚି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ପ୍ରଶ୍ନ କରିଥିଲେ। ଘଟଣା ଆସ୍ତେ ଆସ୍ତେ ଉଗ୍ର ରୂପ ନେଉଥିବା ଦେଖି ବସୁନ୍ଧରା ଏନ୍ଜିଓ କର୍ମକର୍ତ୍ତା ଓ ଖୋଦ୍ ବ୍ଲକ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ବିଜେଡି ସରକାର ଯାଇସାରିଥିଲେ ମଧ୍ୟ ସରକାରୀ ଅଧିକାରୀ ଓ ଏନ୍ଜିଓ ସଂସ୍ଥାର ମୁଖ୍ୟମାନଙ୍କର ମୁଣ୍ଡରୁ ଲିଭି ନାହିଁ ବିଜେଡି ପ୍ରେମ। ଉକ୍ତ ଘଟଣା ବାସୁଦେବପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏବେ ଦେଖିବାକୁ ବାକି ରହିଲା, ଏପରି ଭୁଲ ପ୍ରଚାର ପତ୍ର ବଣ୍ଟା କରାଇଥିବା ଏନ୍ଜିଓ ସଂସ୍ଥା ବିରୋଧରେ ମୋହନ ମାଝୀଙ୍କ ସରକାର କ'ଣ ପଦକ୍ଷେପ ନେଉଛି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।